ବାଲେଶ୍ୱର ସହଦେବ ଖୁଣ୍ଟାରୁ କୋଟିଏ 36 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। 1 କେଜି 360 ଗ୍ରାମ ବ୍ରାଉନ୍ ସୁଗାର ସହ ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କଟକରୁ 45 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ, ଜଳେଶ୍ୱରର ଶେଖ ରାଜା ଗିରଫ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ବାଙ୍କଧରା ଗାଁରେ ବିବାହ ଭୋଜି ଖାଇ ଜଣେ ମୃତ, 20 ଅସୁସ୍ଥ। ସେପଟେ ମାଲକାନଗିରି ପଡ଼ିଆ ବ୍ଲକ କୃତି ଗାଁରେ ଦହି ଲସି ପିଇ 50ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ। ପଡ଼ିଆ ହସ୍ପିଟାଲରେ ଚାଲିଛି ଅସୁସ୍ଥଙ୍କ ଚିକିତ୍ସା।
ଟିକା ଅଭାବ, ଅଧିକାଂଶ ରାଜ୍ୟରେ ଆରମ୍ଭ ହୋଇପାରିଲାନି 18 ବର୍ଷରୁ ଅଧିକଙ୍କୁ ଟିକାକରଣ। ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ପାଇଁ ଟ୍ରାଏଲ୍ ରନ୍। ନୟାପଲ୍ଲୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 50 ଜଣଙ୍କୁ ଦିଆଗଲା ଟିକା। ସୋମବାରଠୁ ଆରମ୍ଭ ହେବ ଟିକାକରଣ।
ଭାରତରେ 4 ଲକ୍ଷ ଡେଇଁଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 4,01,993 ପଜିଟିଭ୍, 3523 ମୃତ। କେବଳ ଏପ୍ରିଲ ମାସରେ ସଂକ୍ରମିତ ହୋଇଛନ୍ତି 69 ଲକ୍ଷରୁ ଅଧିକ। ମାସକରେ 48,000 ପାର କରିଛି ମୃତ୍ୟୁ ସଂଖ୍ୟା।
ମେ ଆରମ୍ଭରୁ ଓଡ଼ିଶାରେ 10,000 ପାର କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,413 ଆକ୍ରାନ୍ତ, 11 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1796 ପଜିଟିଭ୍। 22 ଜିଲ୍ଲାରେ ତିନି ଅଙ୍କ ଉପରେ। ରାଜ୍ୟରେ ରେଡ୍ ଜୋନ୍ରେ 19 ଜିଲ୍ଲା।
ସଂକ୍ରମଣ ରୋକିବାକୁ ସପ୍ତାହାନ୍ତ ସଟ୍ଡାଉନ୍। ଜରୁରୀ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ। ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ ଏବଂ ବ୍ଲକିଂ। କେନ୍ଦୁଝର ସହର ଆଜିଠୁ 4 ଦିନ ସଟ୍ଡାଉନ୍। ସୋମବାର, ମଙ୍ଗଳବାର ବନ୍ଦ ରହିବ ଦୋକାନ ବଜାର।